ସାରା ଦେଶରେ ମୋବାଇଲ ଗ୍ରାହକଙ୍କ ସମସ୍ୟା ପ୍ରତିବାଦରେ ଏଆଇଡିୱାଇଓ ପକ୍ଷରୁ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଡାଟା ପ୍ୟାକ୍ ସହ ମୋବାଇଲ ରିଚାର୍ଜର ବର୍ଦ୍ଧିତ ମୂଲ୍ୟ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଡାଟା ପ୍ୟାକ୍ ସହ ମୋବାଇଲ ରିଚାର୍ଜ
ଦାବି, ଆମର ଦାବି।
ମୋବାଇଲ ଫୋନ ସେବା ଯୋଗାଉଥିବା ସଂସ୍ଥାମାନଙ୍କ ଉପରେ ସରକାରୀ ନିୟନ୍ତ୍ରଣ ରଖିବା ଆମର ଦାବି।
ଆମର ଦାବି।
ସରକାରୀ ନିୟନ୍ତ୍ରଣ ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀ ଟେଲିଫୋନ ସଂସ୍ଥା ବିଏସ୍ଏନ୍ଏଲକୁ ବନ୍ଦ।
ଆମର ଦାବି, ଆମର ଦାବି।
ଏହି ଦାବି ନେଇ ଆଜି ଜିଲ୍ଲାପାଳ ବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଲ୍ ଇଣ୍ଡିଆ ଡିୱାଇଓ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରିଚାର୍ଜର ବର୍ଦ୍ଧିତ ମୂଲ୍ୟ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମୋବାଇଲ ଫୋନ ସେବା ଯୋଗାଉଥିବା ସଂସ୍ଥାମାନଙ୍କ ଉପରେ ସରକାରୀ ନିୟନ୍ତ୍ରଣ ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
ମୋବାଇଲ ଫୋନ ସେବା ବନ୍ଦ କରିବାର ଚକ୍ରାନ୍ତ କରି ବିଏସ୍ଏନ୍ଏଲ୍ ସେବା ସୁଲଭ ମୂଲ୍ୟ ଯୋଗାଇ ଦେବା ଆମର ଦାବି। ଏହି ଦାବି ନେଇ ଆଜି ଜିଲ୍ଲାପାଳ ବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଭାଇ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ଯୋଗ ଦିଅ।
ଯୋଗ ଦିଅ, ଦିଅ, ଯୋଗ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡାଟା ପ୍ୟାକ୍ ସହ ମୋବାଇଲ ରିଚାର୍ଜର ବର୍ଦ୍ଧିତ ମୂଲ୍ୟ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି।
ମୋବାଇଲ ଫୋନ ସେବା ଯୋଗାଉଥିବା ସଂସ୍ଥାମାନଙ୍କ ଉପରେ ସରକାରୀ ନିୟନ୍ତ୍ରଣ ଯୋଗାଉଥିବା ସଂସ୍ଥାମାନଙ୍କ ଉପରେ ସରକାରୀ ନିୟନ୍ତ୍ରଣ ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାରୀ ଟେଲିଫୋନ ସେବା ସୁଲଭ ମୂଲ୍ୟ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି। ଯୋଗ ଦିଅ, ଯୋଗ ଦିଅ।
ଜିନ୍ଦାବାଦ।
ଜିନ୍ଦାବାଦ।
ଡାଟା ପ୍ୟାକ୍ ସହ ମୋବାଇଲ ରିଚାର୍ଜର ବର୍ଦ୍ଧିତ ମୂଲ୍ୟ ପ୍ରତ୍ୟାହାର କରିବା ଆମର ଦାବି। ଥିବା ସଂସ୍ଥାମାନଙ୍କ ଉପରେ ସରକାରୀ ନିୟନ୍ତ୍ରଣ ରଖିବା ଆମର ଦାବି।
ଟେଲିକମ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ଇଣ୍ଟରନେଟ୍ ଦର ବୃଦ୍ଧି ସହିତ ଭ୍ୟାଲିଡିଟି କମିବା ପ୍ରତିବାଦରେ ସଭାପତି ସୁବାସ ମଲ୍ଲିକଙ୍କ ନେତୃତ୍ୱରେ ଏହି ବିକ୍ଷୋଭ କରାଯାଇଥିଲା। ସେଭଳି ମୋବାଇଲ ନେଟୱାର୍କକୁ ସୁଦୃଢ଼ କରିବା ଦାବିରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।